ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହାକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ଧରାବତରଣ କରିଛନ୍ତି ବାଗଦେବୀ ସରସ୍ୱତୀ। ମା ବିଦ୍ୟାଦାୟିନୀ ହୋଇଥିବାରୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଅତି ଭକ୍ତିର ସହ ପୂଜା ପାଳନ କରିଥାନ୍ତି। ମା ସରସ୍ୱତୀଙ୍କୁ ବାଗଦେବୀ, ଭଗବତୀ, ଶାରଦା, ବୀଣାବାଦିନୀ ରୂପରେ ପୂଜା କରାଯାଏ। ବସନ୍ତ ଋତୁର ଆଗମନରେ ଧରା ପଲ୍ଲବିତ ହୁଏ, ଶ୍ୱେତ ମେଘଖଣ୍ଡ ଆକାଶରେ ଶୋଭା ପାଏ। ସରସ୍ୱତୀ ପୂଜା ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୂଜାର୍ଚ୍ଚନା କରାଯାଉଛି। ଏପଟେ ଓଡ଼ିଶାରେ କେବଳ ଉଦଳାରେ ହିଁ ମା ସରସ୍ୱତୀଙ୍କର ଏକମାତ୍ର ମନ୍ଦିର ଥିବାବେଳେ ଏଠି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ବି ଜମୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜଗତସିଂହପୁର ସହଯୋଗୀ ମନୋଜ ଦାସ ଏବଂ ଭୁବନେଶ୍ୱରରୁ ସହଯୋଗୀ ଅନିତା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିତାଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି। ଅନିତା, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି? ମା ସରସ୍ୱତୀଙ୍କର ଆବାହନ କରାଯାଇ ସାରିଲାଣି, ସେ ସ୍ଥାନରେ ପୂଜାର୍ଚ୍ଚନା କିଭଳି ଚାଲିଛି?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବର୍ତ୍ତମାନ ମୁଁ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅଛି, ଯେଉଁଠି ଛୋଟ ଛୋଟ ପିଲାମାନେ ସକାଳୁ ଆସି ନିଜ ଛୋଟ ଛୋଟ ମୂର୍ତ୍ତି ଆଣି ପୂଜା କରିଛନ୍ତି। ବର୍ତ୍ତମାନ ପିଲାମାନେ ଲମ୍ବା ଧାଡ଼ିରେ ବସିଛନ୍ତି ପୁଷ୍ପାଞ୍ଜଳି ଦେବା ପାଇଁ ଏବଂ ବିଦ୍ୟାଳୟ ପ୍ରାଙ୍ଗଣରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାହିଁକିନା ପିଲାମାନେ ଭୋର ଯଦି କହିବା 6ଟା ସୁଦ୍ଧା ଆସିକି ସ୍କୁଲରେ ପହଞ୍ଚିଥିଲେ ଏବଂ ତାପରେ ସେଠି ପୂଜା ଅର୍ଚ୍ଚନା କରୁଥିଲେ। ଏବଂ ଛୋଟ ଛୋଟ ପିଲାମାନେ ଆଜି ନୃତ୍ୟ ପରିବେଷଣ ବର୍ତ୍ତମାନ ଚାଲିଛି, ଗୀତ ଗାଉଛନ୍ତି, ଭଜନ ହେଉଛି ଏବଂ ତା ଭିତରେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ ସୁନ୍ଦର ଦୃଶ୍ୟ। ଏଇଟା ଆପଣ ଦେଖିପାରୁଥିବେ, ଯେଉଁ ଛୋଟ ଛୋଟ ମୂର୍ତ୍ତି ଆପଣ ଦେଖିପାରୁଥିବେ, ପିଲାମାନେ ସବୁ ନିଜେ ନିଜେ ମୂର୍ତ୍ତି ଆଣିଥିଲେ ଏବଂ ନିଜେ ହିଁ ପୂଜା ଅର୍ଚ୍ଚନା କରିଛନ୍ତି। ପୁଷ୍ପ ସହିତ ଫଳ ଏବଂ ନୈବେଦ୍ୟ ଅର୍ପଣ ପୂର୍ବକ କଳସ ବସାଇ ମାଙ୍କୁ ଆରାଧ୍ୟ ପୂର୍ବକ ପୂଜା କରିଛନ୍ତି। ତା ସହିତ ଆପଣ ଦେଖିପାରୁଥିବେ ଯେଉଁ ବଡ଼ ମୂର୍ତ୍ତି ରହିଛି, ବର୍ତ୍ତମାନ ମାଙ୍କର ମଧ୍ୟ ମୁଖ ଖୋଲା ସରିଛି ଏବଂ ପୂଜା ଚାଲିଛି। ଅନ୍ୟପଟେ ବିଦ୍ୟାଳୟ ପରିସରରେ ପିଲାମାନଙ୍କ ଭିତରେ ପ୍ରତିଭାକୁ କିଭଳି ପ୍ରସ୍ଫୁଟିତ କରାଯିବ ସେଥିପାଇଁ ମଧ୍ୟ ସମସ୍ତେ ଆଜି ନାଚ ଗୀତ ମଧ୍ୟ ଆୟୋଜନ କରାଯାଇଛି, କାହିଁକିନା ଆଜି କେବଳ ସରସ୍ୱତୀ ପୂଜା ନୁହେଁ, ନେତାଜୀ ଜୟନ୍ତୀ ମଧ୍ୟ। ସେଇ ଅବସରରେ ଏଭଳି ଏକ ପ୍ରସ୍ତୁତିର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଛୋଟ ଛୋଟ ପିଲାମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଆଉ କିଛି ପିଲା ଆପଣ ଦେଖିପାରୁଥିବେ ବହୁ ସମୟ ଧରି ବସିଛନ୍ତି, କାହିଁକିନା ବିଦ୍ୟାଳୟରେ ଶୃଙ୍ଖଳା ପୂର୍ବକ ସେମାନେ କେମିତି ବସିବେ, ପୂଜା କରିବେ, ପୂଜା ଦେଖିବେ। ତା ସହିତ ସମସ୍ତେ ନେତାଜୀ ଜୟନ୍ତୀ ଅବସରରେ ମଧ୍ୟ ଆଜି ସମସ୍ତେ ବକ୍ତୃତା ପ୍ରଦାନ କରୁଛନ୍ତି। କିଛି ପିଲାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତମ ନାଁ କ'ଣ?
ପ୍ରତୀକ ଶୁଭ ମୁଦୁଲି।
ଆଚ୍ଛା, ତମେ ଗୋଟେ ଭଜନ ଗାଉଥିଲ ଏବେ, ଟିକେ ଗାଇପାରିବ ସେଟା? ଗାଇଲ।
या कुन्देन्दु तुषारहा राधाबला या शुभ्रवस्त्रावृता या वीणावरदण्डमण्डितकरा या श्वेतपद्मासना या वीणा श्यामा पातु सरस्वती भगवती निशेषजाड्यापहा शुक्लां ब्रह्मा विचार।
ଶ୍ଲୋକଟିଏ ଗାଉଥିଲେ। ତମେ କେତେ ସକାଳୁ ଆସିଛ ସ୍କୁଲ?
ମୁଁ 6:30ଟାରୁ ସକାଳୁ ଆସିଲିଣି। ହଁ, ଅର୍ଚ୍ଚନା ମାନେ ଆମ ଗୁରୁଜୀ ଆମକୁ ସୂଚନା ଦେଉଥିଲେ, ସେଇ ଅନୁସାରେ ଆମେ ଛୋଟ ପିଲା ତ, ସେଇଠୁ ସେ ଗୁରୁଜୀ ଆମକୁ ସୂଚନା ଦେଲା ମାତ୍ରକେ ଆମେ ପୁରା ଠିକ୍ ଭାବରେ ସେମିତି ହିଁ ଅର୍ଚ୍ଚନା କରୁଥିଲୁ, ମାନେ ଯେମିତି କରିବା କଥା ଅର୍ଚ୍ଚନା ମାଆଙ୍କୁ ପୁରା ଶ୍ରଦ୍ଧାରେ ଆଉ ଭକ୍ତିରେ ଆମେ ପୂଜା କରୁଛୁ।
ପ୍ରତିକ୍ରିୟା ଶୁଣୁଥିଲେ ପିଲାଙ୍କ ଠାରୁ। କୁନି କୁନି ପିଲାମାନେ ଆଜି ବିଦ୍ୟାଳୟ ପରିସରକୁ ଆସିଛନ୍ତି ଏବଂ ସମସ୍ତେ ପୂଜା ଅର୍ଚ୍ଚନା କରିବା ସହ ନୃତ୍ୟ ଗୀତ ମଧ୍ୟ ପ୍ରସ୍ତୁତି କରାଯାଉଛି, କାହିଁକିନା ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା ପାଇଁ ଏ ସ୍ୱତନ୍ତ୍ର ପ୍ରସ୍ତୁତି। ଆମେ ଦେଖିଛେ ଖାସ କରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଯେତେବେଳେ ପୂଜାର ଆସର ଆସେ, ପିଲାମାନଙ୍କୁ ଶୃଙ୍ଖଳା ପରିବେଶରେ କିଭଳି ଯୋଡ଼ି ହେବ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥାଏ। ତାର ନିଛକ ଦୃଶ୍ୟ ଆପଣ ଦେଖିପାରୁଥିବେ। କୁନି କୁନି ଛୁଆମାନେ ମଧ୍ୟ ନୃତ୍ୟ ପରିବେଷଣ କରୁଛନ୍ତି। ଗୋଟେ ପଟେ ପୂଜା ଚାଲିଛି, ଅନ୍ୟପଟେ ପିଲାମାନେ
ନିହାତି ଭାବରେ ମା ସରସ୍ୱତୀଙ୍କର ଆବାହନ ସହିତ ପୂଜାର୍ଚ୍ଚନା ଏବଂ ତାପରେ ପିଲାମାନଙ୍କର ମଧ୍ୟ ନୃତ୍ୟ କଳାର ପ୍ରଦର୍ଶନ ଆଜି କରାଯାଉଛି। ଖୁବ୍ ସୁନ୍ଦର ଆୟୋଜନ କରାଯାଇଛି ଶିକ୍ଷାନୁଷ୍ଠାନରେ। ଅନିତା, ଆପଣଙ୍କୁ ଟିକେ ଅଟକାଇବି। ଜଗତସିଂହପୁର ମନୋଜ ଦାସ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ମନୋଜ, ଆପଣ କେଉଁ ଶିକ୍ଷାନୁଷ୍ଠାନରେ ରହିଛନ୍ତି? ସେଠାର ବର୍ତ୍ତମାନ ପରିବେଶ କ'ଣ? ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହେଲାଣି, ଆବାହନ କରାଯାଇ ସାରିଲାଣି ମା ସରସ୍ୱତୀଙ୍କୁ?
ଦେଖନ୍ତୁ ମଧୁ, ଆଜି ପବିତ୍ର ଶ୍ରୀ ପଞ୍ଚମୀ।
ମା ବାଗବାଦିନୀ ବିଦ୍ୟାଦାତ୍ରୀ ସରସ୍ୱତୀ ଆଜି ଧରାପୃଷ୍ଠକୁ ଅବତରଣ କରିଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନ ବିଦ୍ୟାଳୟ ମାନଙ୍କରେ ମାଙ୍କର ଆଜି ଆବାହନ କରାଯାଉଛି। ଆମେ ଜଗତସିଂହପୁର ସହରର ସାଇ ବଚପନ ସ୍କୁଲରେ ଅଛୁ, ଯେଉଁଠାରେ କି ମାଙ୍କର ପୂଜା କରାଯାଉଛି। ଧୁମଧାମରେ ରୀତିନୀତି ଅନୁସାରେ ମାଙ୍କର ପୂଜା କରାଯାଉଛି। ସବୁଆଡ଼େ ଉତ୍ସବ ମୁଖରିତ ଏବଂ ଚାରିଆଡ଼େ ମାଙ୍କ ଆଗମନକୁ ନେଇ ପ୍ରକମ୍ପିତ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ଭିତରେ ଉତ୍ସାହ, କାରଣ ଆଜି ପବିତ୍ର ଶ୍ରୀ ପଞ୍ଚମୀରେ ମା ଧରାପୃଷ୍ଠକୁ ଅବତାରଣ କରିଛନ୍ତି। କିଭଳି ଭାବରେ ଆପଣ ଆଜି ଏ ଆୟୋଜନ କରୁଛନ୍ତି?
ଆମର ତ ଏମିତି ପ୍ରତ୍ୟେକ ବର୍ଷ ଭଲ ଭାବରେ ଆୟୋଜିତ ହୁଏ। ସବୁ ପିଲାମାନେ ଭଲ ଭାବରେ ଭୋଗ ପ୍ରସାଦ ସବୁ ବହୁତ ଭଲ ଭାବରେ ହୁଏ।
କେମିତି ଆଜି ରହିଛି ପୂଜାର ମାହୋଲ?
ଆଜ୍ଞା, ବହୁତ ଭଲ ଅଛି। ପ୍ରତିବର୍ଷ ଆମ ବିଦ୍ୟାଳୟରେ ଖୁବ୍ ଧୁମଧାମରେ ସରସ୍ୱତୀ ପୂଜା ଅନୁଷ୍ଠିତ କରାଯାଏ। ତ ଏଥର ମଧ୍ୟ ବହୁତ ଭଲ ଲାଗୁଛି, ପୂଜା ବହୁତ ଭଲ।
ମା ଧରାପୃଷ୍ଠକୁ ଆସିଛନ୍ତି,
ଆଜ୍ଞା, ଆମର ସବୁ ବର୍ଷ ସରସ୍ୱତୀ ପୂଜା ପାଳନ କରାଯାଏ। ସବୁ ପୂଜା ପାଳନ କରାଯାଏ ସ୍କୁଲରେ।
ପ୍ରଥମେ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା କହିବି। ଆଉ ସବୁ ବର୍ଷ ଭଳି ଏ ବର୍ଷ ବି ମୁଁ ଧୁମଧାମରେ ହେଇଛି, ଭଲସେ ହେଇଛି। ମୁଁ ମାଆଙ୍କଠାରୁ ବାସ୍ ଆଶୀର୍ବାଦ ରଖିବି, ଏତିକି ମାଗିବି କି ନାଇଁ ଏ ସ୍କୁଲ ଆଗକୁ ବଢୁ, ପିଲାମାନଙ୍କର ବି ସେମିତି ଉନ୍ନତି ହଉ, ବାସ୍।
କୁନି କୁନି ପିଲାମାନେ ଅଛନ୍ତି ଯେଉଁମାନେ କି ଆଜି ଆପଣ କେମିତି ଆୟୋଜନ କରୁଛନ୍ତି?
ପ୍ରତିବର୍ଷ ଆମ ବିଦ୍ୟାଳୟରେ ସରସ୍ୱତୀ ପୂଜା ପାଳନ କରାଯାଏ। ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ବହୁତ ଧୁମଧାମରେ ପାଳନ କରାଯାଉଛି। ମାଆଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା ଯେ ପିଲାମାନେ ଭବିଷ୍ୟତରେ ଗୋଟେ ଭଲ ମଣିଷଟିଏ ହିଁ ହୁଅନ୍ତୁ। ମାଙ୍କ
ପୂଜା କରୁଛନ୍ତି?
ଆମେ ସାଇ ବଚପନ ପ୍ଲେ ସ୍କୁଲ ପିଲା। ଏଇ ପୂଜା ପାଇଁ ଆମେ ବହୁତ ଖୁସି ଅଛୁ।
ଆଉ ଟିକେ ପ୍ରତିକ୍ରିୟା ନବା, କୁନି କୁନି ପିଲାମାନେ ଅଛନ୍ତି। ଆଜି ପୂଜା କରୁଛ?
ହଁ।
କଣ ସବୁ କରୁଛ ଆଜି?
ଦୁର୍ଗା ମା।
ଆଜି ସରସ୍ୱତୀ ପୂଜାଟି, ଆଜି ଉପାସ ଅଛ ନା ଖାଇଛ?
ଖାଇଛି।
ଖାଇଦେଇଛ? ପୁଷ୍ପାଞ୍ଜଳି ଦେଲଣି? କେମିତି ଆଜି ପୂଜା କରୁଛ?
ଭଲ ପୂଜା।
ପୂଜା କଲ? ଠିଆ ହେଇଗଲ, ଠିଆ ହେଇଗଲ, ଟିକେ ଠିଆ ହେଇଗଲ। ତମ ନାଁ କହିଲ? କୋଉ କ୍ଲାସରେ ପଢୁଛ?
ନର୍ସରୀ।
ଆଜି କେମିତି ପୂଜା କଲ ମା ସରସ୍ୱତୀ? ମାଙ୍କୁ କଣ ମାଗିଲ? ଭଲ ମାଗିଲ? ଆଉ କୁନି କୁନି ପିଲାମାନେ ଅଛନ୍ତି ଯେଉଁମାନେ କି କେମିତି ଆଜି ଆପଣମାନେ ଆସିଛନ୍ତି ପିଲାଙ୍କୁ ଆଣିକି, ପୂଜା କେମିତି?
ଏଠି ଆସିଛୁ, ପୂଜା କରୁଛୁ, ବସିଛୁ, ପୁଷ୍ପାଞ୍ଜଳି ଦେଇ ସାରିଲୁଣି।
ନାଁ କଣ? ଠିଆ ହେଇଗଲ, ଠିଆ ହେଇଗଲ। ଆଜି କାହିଁ ଆସିଛ ଏଠିକି କହିଲ? ଆଜି ପୂଜା କରିବାକୁ ଆସିଛ? ମାଙ୍କର ପୂଜା କରୁଛ ଆଜି? କଣ ମାଗିଲ ମାଙ୍କୁ? ପାଠ ମାଗିଲ ଟି? କଣ ମାଗିଲ? ପାଠ ମାଗିଲ? ହଁ, ବଢିଆ। ଆଉ କିଛି କହିବି
ନିହାତି ଭାବେ ମନୋଜ, କୁନି କୁନି ପିଲାମାନେ ଆସିଛନ୍ତି, ଶିକ୍ଷାନୁଷ୍ଠାନରେ ପୂଜାର୍ଚ୍ଚନା କରୁଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି ଏବଂ ଯାହା ଆପଣ ପ୍ରତିକ୍ରିୟା ସମସ୍ତଙ୍କର ନେଉଥିଲେ ଯେ ବିଦ୍ୟାଦାତ୍ରୀଙ୍କ ପାଖରେ ସମସ୍ତଙ୍କର ଏତିକି କାମନା, ପିଲା ବଡ଼ ହୋଇ ଭଲ ମଣିଷ ବର୍ତ୍ତମାନ ସମୟରେ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଜଗତସିଂହପୁର ଆମ ସହିତ ରହିଥିଲେ, ଅନିତା ଦାସ ଭୁବନେଶ୍ୱର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।